ପଟ୍ଟନାୟକଙ୍କୁ ମୁମ୍ବାଇରେ ଭେଟିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅବସରରେ ଉଭୟଙ୍କ ମଧ୍ୟରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବିଶେଷକରି ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାରେ ବଡ଼ ଧରଣର ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଓଡ଼ିଶାରେ 5G ସେବା ସହ ଜିଓ ଫାଇବର ସେବା ଏବଂ ମୋବାଇଲ ସେବା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରିଲାଏନ୍ସ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି। ଆଲୋଚନା ବେଳେ ଓଡ଼ିଶାକୁ ପୁଞ୍ଜି ନିବେଶ କ୍ଷେତ୍ରରେ ପ୍ରମୁଖ ପେଣ୍ଠସ୍ଥଳୀ ଭାବରେ ସଶକ୍ତ କରିବାକୁ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ P&J Hygiene and Health କେୟାରର MD India LV ବୈଦ୍ୟନାଥନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଦେଶର ଓଡ଼ିଶା ଏକ ହେଲ୍ଥ କେୟାର ହବ୍ ଭାବରେ ମୁଣ୍ଡ ଟେକିଥିବା ସେ କହିଛନ୍ତି। ଏହା ସହିତ ସିଏଟ୍ ଲିମିଟେଡ୍ର MD ଅନନ୍ତ ଗୋଏଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଓଡ଼ିଶାରେ କେମିକାଲ ଇଣ୍ଡଷ୍ଟ୍ରିଜ୍ ଉପରେ ଆଲୋଚନା କରିଥିଲେ। ଆଇଏନ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ରାଜେଶ ଶର୍ମା ରାଜ୍ୟରେ ପୁଞ୍ଜି ନିବେଶ ସୁଯୋଗ ଏବଂ ରାଜ୍ୟର ରପ୍ତାନୀ ଦକ୍ଷତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କରିଛନ୍ତି ଆଲୋଚନା। ନୂଆ ନିଯୁକ୍ତି ସୁଯୋଗ ପାଇଁ ଦ୍ୱାର ଖୋଲିବା ସହ ରାଜ୍ୟରେ ବ୍ୟବସାୟ ଅନୁକୂଳ ପରିବେଶ ସୃଷ୍ଟି ଉପରେ ଉଭୟ ମତ ବିନିମୟ କରିଛନ୍ତି। ଏହା ସହିତ କେମକୋର MD Ram ଅବତାର ସରାଉଗୀଙ୍କ ସହ କଲ୍ୟାଣୀ ଷ୍ଟିଲ୍ସର MD RK Goel, IG ପେଟ୍ରୋକେମିକାଲ୍ସର CEO Nikunj Dhanuka, Godrej ଗ୍ରୁପର ଅଧ୍ୟକ୍ଷ ଫିରୋଜଶା ଗୋଦରେଜ, ଏନସିଂର ଇଣ୍ଡିଆର ମୁଖ୍ୟ ନିଖିଲ ତିୱାରୀ, ଆଇଏସ୍ସିଏମ୍ଏର ସଭାପତି ବିନୟ ପାଟିଲ ଏବଂ ଓରିକନ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିକେ ତୋଷନିୱାଲ ମୁଖ୍ୟମନ୍ତ୍ରୀଙ୍କ ସହ 1-to-1 ଆଲୋଚନା କରିଛନ୍ତି। ଓଡ଼ିଶାକୁ ଆଉ ଏକ ଗୌରବ, କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବରେ ପୁରସ୍କୃତ ହୋଇଛି ଓଡ଼ିଶା। ମୁମ୍ବାଇରେ ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଆୟୋଜିତ ସ୍ପୋର୍ଟସ ଷ୍ଟାର SS 2023 କାର୍ଯ୍ୟକ୍ରମରେ ଏ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ହାତରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ନବୀନ। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ, ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା, କୋଚିଂ ଆୟୋଜନ, ଉନ୍ନତ ଭିତ୍ତିଭୂମି ସୃଷ୍ଟି ଏବଂ ପ୍ରତିଭାଧାରୀ କ୍ରୀଡ଼ାବିତ୍ଙ୍କ ପାଇଁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର କ୍ରୀଡ଼ା ମଡେଲ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ। ଏହି ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ହିନ୍ଦୁ ଗ୍ରୁପ ତଥା ସ୍ପୋର୍ଟସ ଷ୍ଟାରକୁ ଧନ୍ୟବାଦ ଦେବା ସହ ପୁରସ୍କାରକୁ ଓଡ଼ିଶାର ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୀଡ଼ାବିତ୍ମାନେ ହେଉଛନ୍ତି ଆମର ପ୍ରକୃତ ରାଷ୍ଟ୍ରଦୂତ। ସେମାନଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ସେମାନଙ୍କୁ ସବୁ କ୍ଷେତ୍ରରେ ଉତ୍ସାହିତ କରିବା ଆମର ଦାୟିତ୍ୱ। 1983 ବିଶ୍ୱକପ୍ ବିଜେତା ଟିମ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ 1983 ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟଙ୍କୁ ଭେଟିଛନ୍ତି। ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲିଜେଣ୍ଡାରୀ କ୍ରିକେଟର ସୁନୀଲ ଗାଭାସ୍କର, କପିଲ ଦେବଙ୍କ ସମେତ ଅନ୍ୟ କ୍ରିକେଟରଙ୍କୁ ଭେଟିଛନ୍ତି ନବୀନ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବରେ ପୁରସ୍କୃତ ହୋଇଛି ଓଡ଼ିଶା। ଏହି ପୁରସ୍କାରକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗୋଲାମୁଣ୍ଡାର ବୃନ୍ଦାବାହାଲରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଅବତରଣ କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ଏହାପରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବିଜୁ ଏକ୍ସପ୍ରେସ୍ ୱେରେ ଧର୍ମଗଡ଼ ଦେଇ କୋକସରା ବ୍ଲକର ଆମପାଣି ପର୍ଯ୍ୟନ୍ତ ରୋଡ୍ ଶୋ ମାଧ୍ୟମରେ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ପରେ ଆମପାଣିଠାରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଜିଲ୍ଲାବାସୀ। ରାଜ୍ୟରେ ପିଡିଏସ୍ ଚାଉଳରେ ଅପମିଶ୍ରଣ ଖବର ଆସିବା ପରେ ଏହାର ତଦନ୍ତ କରିବା ପାଇଁ କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଧର୍ମେନ୍ଦ୍ର ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଓଡ଼ିଶାର ପ୍ରାୟ 3.25 କୋଟି ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯାଉଛି। କିନ୍ତୁ ନିକଟରେ କୋରାପୁଟ ଜିଲ୍ଲାର ଲମତାପୁଟ, ବାଲେଶ୍ୱରର ସଦର ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା ବଡ଼ବାହାଲଠାରେ ହିତାଧିକାରୀଙ୍କୁ ଦିଆଯାଇଥିବା ଚାଉଳରେ ଅପମିଶ୍ରଣ କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବରୁ ମିଳୁଥିବା ଚାଉଳ ଏବଂ ବର୍ତ୍ତମାନ ମିଳୁଥିବା ଚାଉଳରେ ପାର୍ଥକ୍ୟ ଥିବା କୁହାଯାଉଛି। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିବା ବେଳେ ପିଡିଏସ୍ ମାଧ୍ୟମରେ ପ୍ଲାଷ୍ଟିକ ଚାଉଳ ବଣ୍ଟନ କରାଯାଉଥିବା ନେଇ ଗୁଜବ ସୃଷ୍ଟି କରାଯାଉଛି। ଜାନୁଆରୀ ମାସରୁ ପୁଷ୍ଟି ଏବଂ ଭିଟାମିନ୍ ଯୁକ୍ତ ଚାଉଳ ପିଡିଏସ୍ରେ ପ୍ରଦାନ କରାଯାଉଥିବା ଚାଉଳ ସହ ମିଶାଯାଇ ବଣ୍ଟନ କରାଯାଉଥିବା ନେଇ ସୂଚନା ଦିଆଯାଇଛି। ଚାଉଳର ସ୍ୱାଦ ଓ ଦାନା ଭିନ୍ନ ଥିବାରୁ ହିତାଧିକାରୀଙ୍କ ମନରେ ସମ୍ଭବତଃ ଦ୍ୱନ୍ଦ୍ୱ ସୃଷ୍ଟି ହେବା ଆଶଙ୍କା କରାଯାଉଛି। ତେଣୁ ଯୋଗାଣ ବିଭାଗ ଦ୍ୱାରା ଏହାର ତଦନ୍ତ କରିବା ସହ ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହି ବିଷୟର ତଦନ୍ତ କରିବା ପାଇଁ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହିତାଧିକାରୀଙ୍କ ମଧ୍ୟରେ ପିଡିଏସ୍ରେ ଦିଆଯାଉଥିବା ପୁଷ୍ଟିଯୁକ୍ତ ଚାଉଳର ସନ୍ଦେହକୁ ଦୂର କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର କାର୍ଯ୍ୟକାରୀ ସଦସ୍ୟଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ ନେଇ ଆଲୋଚନା କରିବା ସହ ସେମାନଙ୍କ ମତାମତ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ସେମାନଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ, ମାତୃଭାଷାକୁ ପ୍ରାଥମିକତା ଏବଂ ଶିକ୍ଷକଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ହେଉଥିବା ଯୋଜନାଗୁଡ଼ିକ ଉପରେ କେନ୍ଦ୍ରମନ୍ତ୍ରୀ ଓଷ୍ଟା ସଦସ୍ୟଙ୍କ ସହ କରିଛନ୍ତି ଆଲୋଚନା। ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ। ଏମିତି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଗୁଡ଼ି ଗାଁରେ ଘଟିଛି। କାନ୍ତିନ ଦଳବେହେରା ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ଘଟଣା ବାବଦରେ ମା ପୁଅକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ପୁଅ ଘରକୁ ଫେରି ଦେଖିଲା ବେଳେ ମା ଏବଂ ବାପାଙ୍କ ମଧ୍ୟରେ ମାରପିଟ ହେବା ଦେଖିବାକୁ ପାଇଥିଲା। ପୁଅ ମେଜ ଦଳବେହେରା ଏବଂ ବାପାଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ହୋଇଥିଲା। ପାରିବାରିକ ଅଶାନ୍ତି ଯୋଗୁଁ ପୁଅ ଉତ୍ତ୍ୟକ୍ତ ହୋଇ ଦେଶୀ ବନ୍ଧୁକରେ ବାପାଙ୍କୁ ଗୁଳି କରିଥିଲା। ପୋଲିସ ଦେଶୀ ବନ୍ଧୁକ ଜବତ କରିବା ସହ ମେଜକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ମୃତଦେହ ବ୍ୟବଚ୍ଛେଦ କରି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛି। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାୟକ captain Dibya Shankar Mishra. Software engineer Priyanka ଅଗସ୍ତିଙ୍କ ହାତ ଧରି ନୂଆ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି ଦିବ୍ୟଶଙ୍କର। ପିପିଲିର ଏକ ରିସୋର୍ଟରେ କିଛି ହାତଗଣତି ପ୍ରିୟଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ବାହାଘର। ବିବାହ ପରେ ରିସେପସନ ପାର୍ଟିରେ ଦିବ୍ୟଶଙ୍କର ପତ୍ନୀ ପ୍ରିୟଙ୍କାଙ୍କ ସହ ନାଚିଛନ୍ତି। ଦୁହେଁ ବଲିଉଡ ଗୀତରେ ଡ୍ୟାନ୍ସ କରିଛନ୍ତି। ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ନାଚିଛନ୍ତି। ସେହିପରି ସମ୍ବଲପୁରୀ ଗୀତରେ ମଧ୍ୟ ଦୁହେଁ ନାଚିଥିବା ନଜରକୁ ଆସିଛନ୍ତି। କଳାହାଣ୍ଡି ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ିବା ପରେ ଭୁବନେଶ୍ୱରର ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ପ୍ରିୟଙ୍କା। 2013ରେ ପ୍ରଥମେ ବିବାହ କରିଥିଲେ ଏବଂ ଗତ 2 ବର୍ଷ ତଳେ ତାଙ୍କର ଛାଡ଼ପତ୍ର ହୋଇଥିଲା। ବାଙ୍ଗାଲୋରରୁ ଆସି ଏବେ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି ପ୍ରିୟଙ୍କା। ଜଙ୍ଗଲ ଭିତରେ ଗଡୁଛି ଗାଡ଼ି, ଖୋଲା ଜିପ୍ରେ ବସି ପର୍ଯ୍ୟଟକ ବୁଲୁଛନ୍ତି ଅଭୟାରଣ୍ୟ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରେ ଆରମ୍ଭ ହୋଇଥିବା ଜଙ୍ଗଲ ସଫାରି ଏବେ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ମୁଖ୍ୟ ଆକର୍ଷଣ। ଘଞ୍ଚ ଜଙ୍ଗଲ ଭିତରେ ସବୁଜିମାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ, ଆଉ ବନ୍ୟପ୍ରାଣୀଙ୍କୁ ଅତି ପାଖରୁ ଦେଖିବା ପାଇଁ ଉତ୍ସୁକ ହେଉଛନ୍ତି। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ଏମିତିକି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ କପିଳାସ ଜଙ୍ଗଲ ସଫାରିର ମଜା ନେଉଛନ୍ତି। ଗୋଟିଏ ଖୋଲା ଜିପ୍ରେ ସୁରକ୍ଷାକର୍ମୀ ଏବଂ ପର୍ଯ୍ୟଟକଙ୍କୁ ମିଶାଇ ମୋଟ 7 ଜଣ ଯାତ୍ରା କରିପାରୁଛନ୍ତି। 2.5 ଘଣ୍ଟାର ଗୋଟିଏ ଟ୍ରିପ୍ ପାଇଁ ଅନଲାଇନରେ 2500 ଏବଂ ଅଫଲାଇନରେ 2600 ଟଙ୍କା ଦେବାକୁ ପଡୁଛି। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହି ଜଙ୍ଗଲ ସଫାରି ଆରମ୍ଭ କରାଯାଇଛି। ଏହି ସଫାରି ଯାତ୍ରା କପିଳାସ ନିକଟରୁ ଆରମ୍ଭ ହୋଇ ଅଭୟାରଣ୍ୟର ସୀମାନ୍ତ ଦେଇ ସୋରିଷିଆ ପଦାରେ ଶେଷ ହେଉଛି। ପ୍ରାୟ 26 କିଲୋମିଟର ବ୍ୟାପ୍ତ ଏହି ସଫାରି ବେଳେ ପର୍ଯ୍ୟଟକମାନେ ହରିଣ, ସମ୍ବର, କୁଟୁରା, ଗୟଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀ, ହାତୀଙ୍କ ଚଳପ୍ରଚଳ ଦେଖିବେ। ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକମାନେ ୱାଚ୍ ଟାୱାରକୁ ଯାଇ ଫଟୋ ଉଠାଇ ପାରିବେ। ଢେଙ୍କାନାଳ ଏବଂ ଆଠଗଡ଼ ବନଖଣ୍ଡ ମଧ୍ୟସ୍ଥ ବିନିକାଠାରେ ରହିଛି ଏହି ୱାଚ୍ ଟାୱାର। ସେଠାରେ ପର୍ଯ୍ୟଟକମାନଙ୍କୁ ବନ ବିଭାଗ ପକ୍ଷରୁ ଚା, କଫି, ସ୍ନାକ୍ସ ଯୋଗାଇ ଦିଆଯାଉଛି। ୱାଚ୍ ଟାୱାରରୁ ହାତୀ, ବାଘ, ଭାଲୁ ପାଣି ପିଇବାକୁ ଆସୁଥିବା ଦୃଶ୍ୟ ଦେଖିବା ସମ୍ଭାବନା ଅଛି। କେନ୍ଦୁଝରରେ ଠାବ ହେଲା ମହାବଳ ବାଘ। ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ କଲା ବନ ବିଭାଗ। କ୍ୟାମେରାରେ କଏଦ ହେଲା ବାଘର ଫଟୋ। ବାଘର ବୟସ 3ରୁ 4 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ। ଶିମିଳିପାଳରୁ କରଞ୍ଜିଆ ଦେଇ ଯାଆସ କରୁଛି ମହାବଳ ବାଘ ଏବଂ ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ରଖାଯାଇଛି ତୀକ୍ଷ୍ଣ ନଜର। ସେଥିପାଇଁ ଜଙ୍ଗଲରେ କ୍ୟାମେରା ଖଞ୍ଜାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ବୋବଲି। ଓଡ଼ିଶାରେ ସୁନା ଖଣି। ରାଜ୍ୟର 3ଟି ଜିଲ୍ଲାରେ ମିଳିଛି ସୁନାପଥର ସନ୍ଧାନ। ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ସୁନାପଥର ଥିବା ଜଣାପଡ଼ିଛି। ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ସୁଧୀର କୁମାର ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ 3 ଜିଲ୍ଲାରେ ସୁନାପଥର ଥିବା ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। କେବଳ ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ 1685 କିଲୋ ସୁନା ଗଚ୍ଛିତ ଅଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶବଳା, ଅଡ଼ାଳ ଏବଂ ତେଲକୋଇ ଅଞ୍ଚଳର ସଳେଇକନା, କିନ୍ଦ୍ରିଗୁଣ୍ଡା, କରଡଙ୍ଗା ଅଞ୍ଚଳରେ ସୁନାଖଣିର ସନ୍ଧାନ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆସି, ଇଦିଲକୁଚା, ମାରେଡିହି ଏବଂ ସୁଲେପାଟ ଅଞ୍ଚଳରେ ମଧ୍ୟ ସୁନାପଥର ଥିବା ସର୍ଭେରୁ ଜାଣିପାରିଛି ଜିଏସ୍ଆଇ।